ଆଜି ଆମେ ବନେଇବା ଦେଶୀ ମୁଗ ଡାଲିର ଡାଲମା। ଆଉ ଡାଲମାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଡାଲମା ମସଲା। ଏଇ ଡାଲମା ମସଲା ଆପଣମାନେ ବନେଇକି ଡାଲମାରେ ଯଦି ପକାଇବେ, ଡାଲମାର ଟେଷ୍ଟ ଏକଦମ ଡବଲ୍ ହେଇଯିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଗ ଡାଲମା ସମସ୍ତେ ବନାନ୍ତି, କିନ୍ତୁ ଛୋଟ ଛୋଟ କିଛିଟା ଟିପ୍ସ ଯଦି ଆପଣମାନେ ଧ୍ୟାନରେ ରଖିବେ, ତାହେଲେ ଆପଣଙ୍କ ଡାଲମା ଏକଦମ ପରଫେକ୍ଟ ବନିବ। ଆଜିର ଡାଲମାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଏକଦମ ମନ୍ଦିରରେ ମିଳୁଥିବା ଡାଲମା ସେଇଭଳି ଟେଷ୍ଟ ଆପଣଙ୍କୁ ଆସିବ। ଆପଣମାନେ ଯଦି ଏଇ ଉପାୟରେ ଡାଲମାକୁ ବନେଇବେ, ସେ ଅରୁଆ ଭାତ ହେଉ ବା ଉଷୁନା ଭାତ ହେଉ, କେବଳ ଡାଲମାରେ ହିଁ ଆପଣମାନେ ଭାତକୁ ଖାଇବେ, ଆଉ କୌଣସି ତରକାରୀ ଦରକାର ହେବନି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସ୍ୱାଦିଷ୍ଟ ଦେଶୀ ମୁଗ ଡାଲି ଡାଲମା ବନେଇବା ପାଇଁ ମୁଁ ଏଠି କ'ଣ କ'ଣ ସବୁ ପନିପରିବା ନେଇଛି, ପ୍ରଥମେ ଜାଣିନେବା। ଏଠି ମୁଁ ନେଇଛି 150 ଗ୍ରାମର କଖାରୁ। ତ ଏଠି କଖାରୁର ପିସେସ୍ ଗୁଡ଼ା ଟିକେ ବଡ଼ ବଡ଼ କରିକି ରଖିଛି ଆଉ ତା'ର ଚୋପା ରଖିକି କାଟିଛି। ଆଉ ତା ସହିତ 150 ଗ୍ରାମର ନେଇଛି ଅମୃତଭଣ୍ଡା, ଆଉ ଗୋଟେ ବଡ଼ ସାଇଜ୍ର ବାଇଗଣକୁ କାଟିକି ରଖିଛି। ଆଉ ତା ସହିତ 150 ଗ୍ରାମର ଏଠି ନେଇଛି ଆମର ସାରୁ, ଆଉ ଆଳୁ ନେଇଛି ଗୋଟେ ବଡ଼ ସାଇଜ୍ର। ଆଉ ଏଠି ଗୋଟେ ସଜନା ଛୁଇଁକି କାଟିକି ରଖିଛି। ଆଉ ତା ସହିତ ଆମକୁ ଏଠି ଦରକାର କଞ୍ଚା କଦଳୀ, ତ ତାକୁ କାଟିକି ହଳଦୀ ପାଣିରେ ପକାଇକି ଏଠି ରଖିଛି। ତ ଆପଣଙ୍କୁ ଯେଉଁ ଯେଉଁ ପସନ୍ଦ ପରିବା ଆପଣ ନେଇପାରିବେ, ଯେଉଁଟା ପସନ୍ଦ ନୁହେଁ ଏଇଟା ସ୍କିପ୍ କରିବେ। ଆ ଛଡ଼ା ଆମକୁ ଦରକାର ଏଠି ମେନ୍ ମୁଗ ଡାଲି। ତ ଏଠି ମୁଁ ନେଇଛି ଦେଶୀ ମୁଗ ଡାଲି 200 ଗ୍ରାମର। ଆପଣମାନେ କେତେ ଡାଲମା ବନେଇବେ ସେଇ ହିସାବରେ ଡାଲିକୁ ନିଅନ୍ତୁ ଆଉ ଡାଲିର ପରିମାଣକୁ କମ୍ ଅଧିକା କରିପାରିବେ। ଆଉ ଯଦି ଦେଶୀ ମୁଗ ଡାଲି ନାହିଁ, ତାହେଲେ ଆପଣମାନେ ମାର୍କେଟରେ ମିଳୁଥିବା ମୁଗ ଡାଲି ନେଇପାରିବେ, ଯେଉଁଟା କଞ୍ଚା ମିଳୁଛି। ସେଇ କଞ୍ଚା ଡାଲିକୁ ଆପଣମାନେ ହାଲକା ଟିକେ କଡ଼େଇରେ ଭାଜିଦେବେ, ତାପରେ ଆପଣମାନେ ଡାଲି ବନେଇବେ। ଯେହେତୁ ମୁଁ ଏଠି ନେଇଛି ଆମର ଦେଶୀ ମୁଗ ଡାଲି, ଏଥିରେ ଗୋଡ଼ି ଟିକେ ଥାଏ, ତ ଆକୁ ଭଲ ଭାବରେ ଧୋଇକି ଗଡ଼େଇ ନେବା। ତ ଏଇଠି ଦେଖନ୍ତୁ, ଡାଲିକୁ ଧୋଇକି ମୁଁ ଗୋଡ଼ି ବାହାର କରିଦେଇଛି। ଏବେ ଆମେ ଧୋଇଥିବା ଡାଲିକୁ ପ୍ରେସର କୁକରରେ ଦେଇଦେବା, ଆଉ ତା ସହିତ ଆମେ ଯେଉଁ କାଟିକି ରଖିଛେ ପନିପରିବା ଏଠି ଦେଇଦେବା। କେବଳ ଛୁଇଁକୁ ଆମେ ପ୍ରେସର କୁକରରେ ଦେବାନି, କାହିଁକିନା ଛୁଇଁ ବହୁତ ଜଲ୍ଦି ସିଝିବ। ପ୍ରେସର କୁକରରେ ଦେଲେ ଇଏ ପୁରାପୁରି ଖୋଲିଯିବ। ତ ଏବେ କ'ଣ କରିବା, ଏଥିରେ ଆମେ ପାଣି ଦେବା। ପାଣି ଆପଣମାନେ ଏମିତି ଦେବେ ଯେମିତିକି ଆପଣଙ୍କର ଡାଲି ଆଉ ପରିବାକୁ ବୁଡ଼ିକି ରହୁଥିବ। ପାଖାପାଖି ମୁଁ ଏଠି 1 ଲିଟରର ପାଣି ନେଇଛି। ଏବେ ଆମେ ଏଥିରେ ଅଲଗା ସବୁ ଜିନିଷକୁ ମିଶାଇବା, ଯେମିତିକି ଏଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର କାଟି ରଖିଥିବା ଟମାଟୋ, ଆଉ ତା ସହିତ 3ଟା ତେଜପତ୍ର, ଆଉ ଏଠି ମୁଁ ଦେଉଛି ଆମର କଞ୍ଚା ଲଙ୍କା ଓ ଅଦା ଛେଚା। ପାଖାପାଖି 1.5 ଇଞ୍ଚର ଅଦା ଆଉ 4-5ଟା କଞ୍ଚା ଲଙ୍କାକୁ ଏଠି ଛେଚିକି ମୁଁ ନେଇଛି। ଅଦା କଞ୍ଚା ଲଙ୍କାର ଛେଚା ଏ ଡାଲମାରେ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ତା ସହିତ ଏଠି ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଆମେ ଏଠି ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ମୁଁ ଗୋଟେ ଛୋଟ ଚାମଚ ଦେଇଦେଉଛି ଗୁଆ ଘିଅ। ଯଦି ଆପଣମାନେ ଗୁଆ ଘିଅରେ ବନେଇବେନି, ତେଲରେ ବନେଇବେ, ତାହେଲେ ଆପଣମାନେ ଏଇଠି ଗୋଟେ ଛୋଟ ଚାମଚ ତେଲ ଦେଇପାରିବେ। ତେଲ ଦେଲେ କ'ଣ ହେବ, ଆମେ ଯେତେବେଳେ ହୁଇସିଲ୍ ଲଗେଇବା ସେତେବେଳେ ଆପଣଙ୍କର ଡାଲିଟା ବାହାରକୁ ବାହାରି ଆସିବନି। ଏବେ ଟିକେ ମିଶାଇଦେବା। ତାପରେ ଆମେ ପ୍ରେସର କୁକରକୁ ନେଇକି ଆମର ଗ୍ୟାସ୍ ଉପରେ ରଖିବା, ଗ୍ୟାସ୍କୁ ଅନ୍ କରିବା ଆଉ ପ୍ରେସର କୁକରର ଲିଡ୍କୁ ଏଠି କଭର୍ କରିବା। ମୁଁ ଏଠି ପ୍ରେସର କୁକରରେ ଡାଲିକୁ ସିଝାଉଛି, ଆପଣ ଚାହିଁଲେ ଡେକ୍ଚି ବା କଡ଼େଇରେ ଏଠି ସିଝାଇ ପାରିବେ, କିନ୍ତୁ ଟିକେ ଟାଇମ୍ ଲାଗିବ। ପ୍ରେସର କୁକରରେ ବନେଇଲେ ଟିକେ ଜଲ୍ଦି ହେଇଯିବ, କିନ୍ତୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ ଡାଲି କେତେ ସିଝିବ। ତ ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିବା। ତ ଏଠି ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଗଲା। ଆକୁ ବେଶୀ ସିଝେଇବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା ଆଉ କୁକରକୁ ଏକଦମ ଥଣ୍ଡା ହେବା ପାଇଁ ଛାଡ଼ିବା। ଧ୍ୟାନ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦିଅନ୍ତୁ। କୁକର ଆମର ଥଣ୍ଡା ହେଲା ଭିତରେ ଆମେ ଡାଲମା ମସଲାଟା ରେଡ଼ି କରିଦେବା। ତ ଡାଲମା ମସଲା ପାଇଁ ମୁଁ ଏଠି ପ୍ରଥମେ ନେଇଛି ଗୋଟା ଜିରା। ଏଇ ଯେଉଁ ଚାମଚ ଦେଖୁଛନ୍ତି, ଏଇଟା ହେଉଛି ଟେବଲ୍ ସ୍ପୁନ୍, ଟିକେ ବଡ଼ ଚାମଚ ଅଛି। ଏଥିରେ 4 ଚାମଚ ମୁଁ ନେଇଛି ଗୋଟା ଜିରା। ତ ଗୋଟା ଜିରା ଆମେ ଯେତିକି ନେବା, ତାର ଅଧା ନେବା ଆମେ ଗୋଟା ଧନିଆ। ତ 2 ବଡ଼ ଚାମଚ ଏଠି ମୁଁ ନେଇଛି ଗୋଟା ଧନିଆ। ଆଉ ତା ସହିତ ପାନ ମଧୁରୀ ଆମକୁ ଦରକାର, ତ ଗୋଟେ ବଡ଼ ଚାମଚ, ଯେତିକି ଧନିଆ ନେବେ ତାର ଅଧା ନେବେ ପାନ ମଧୁରୀ। ଆଉ ଏଠି ମୁଁ ନେଇଛି 1 ଇଞ୍ଚର ଡାଲଚିନି, ତାକୁ ଟିକେ ଖଣ୍ଡ କରିକି ପକାଇବା। ଆଉ ତା ସହିତ ଏଠି 4ଟା ନେଇଛି ଆମର ଗୁଜୁରାତି। ଆଉ ଏଠି ମୁଁ ନେଇଛି ଅଧା ଛୋଟ ଚାମଚ ଆମର ଗୋଲମରିଚ, ପାଖାପାଖି 15ରୁ 20ଟା ହେବ। ଆଉ ତା ସହିତ ଏଠି ମୁଁ ନେଇଛି ଲବଙ୍ଗ, ଇଏ ମଧ୍ୟ 20-25ଟା ହେବ, ଅଧା ଛୋଟ ଚାମଚ। ଆଉ ଏଇଠି ମୁଁ ନେଇଛି 4-5ଟା ଆମର ଶୁଖିଲା ଲଙ୍କା, ରାଗ କେତେ ଖାଇବେ ସେଇ ହିସାବରେ ନିଅନ୍ତୁ ଲଙ୍କା। ଆଉ ତା ସହିତ ଗୋଟେ ତେଜପତ୍ର, ଆକୁ ଟିକେ ଖଣ୍ଡ କରିକି ଏଥିରେ ପକାଇଦେବା। ତ ଏତିକି ହିଁ ଆମକୁ ଗରମ ମସଲା ଏଠି ଦରକାର ଡାଲମା ମସଲା ବନେଇବା ପାଇଁ। ଆଠୁ ବେଶୀ କିଛି ଗରମ ମସଲା ପକାଇବେନି, ଯେମିତିକି ଜାଇଫଳ, ଜାବିତ୍ରୀ, ବଡ଼ ଅଳେଇଚ, ଏସବୁ ପକାଇଲେ ଗରମ ମସଲା ହେଇଯିବ। ଆପଣ ଚାହିଁଲେ ପ୍ରଥମେ ଶୁଖିଲା ଲଙ୍କାକୁ କିଛି ସେକେଣ୍ଡ ପାଇଁ ପ୍ୟାନ୍ରେ ଦେଇକି ଭାଜିବେ, ତାପରେ ବାକି ସବୁ ମସଲାକୁ ଦେଇକି ଭାଜିବେ। ତ ମୁଁ ଏଠି ସାଇଡ଼୍ କରୁଛି ଲଙ୍କାକୁ। ଲଙ୍କାକୁ ଟିକେ ଟିକେ ବା କିଛି ସେକେଣ୍ଡ ଭାଜିଲା ପରେ ବାକି ସବୁ ଯେଉଁ ମସଲା ଆମର ଅଛି, ତାକୁ ମିଶାଇକି ଏଥିରେ ଭାଜି ନେବା। ତ ଫ୍ଲେମ୍କୁ ନା ମିଡ଼ିୟମରେ ରଖିବେ। ଆକୁ ଆମେ ବେଶୀ କଡ଼ା କରିକି ଭାଜିବାନି ବା ପୋଡ଼ିବାନି। ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ଗୋଟେ ବାସ୍ନା ସେଥିରୁ ଆସିବ। ଆପଣ ଯେତେବେଳେ ଭାଜିଲା ବେଳେ ମସଲାକୁ ଛୁଇଁବେ, ବାସ୍ ଆପଣଙ୍କ ହାତକୁ ମସଲାଟା ଗରମ ଲାଗିବାର ଅଛି, ବାସ୍ ସେତିକି ତକ ଆପଣମାନେ ଭାଜିବେ। ଆପଣ ଚାହିଁଲେ ଏସବୁ ମସଲାକୁ ଟାଣ ଖରାରେ ଦେଇକି ଟିକେ ଶୁଖେଇ ପାରିବେ, ତାପରେ ମଧ୍ୟ ଗୁଣ୍ଡ କରିପାରିବେ। ତ ଏଇଠି ଦେଖନ୍ତୁ, ଆମର 1ରୁ 1.5 ମିନିଟ୍ ଭିତରେ ମସଲାଟା ଭାଜି ହେଇଯାଇଛି। ହାତକୁ ଗରମ ଲାଗୁଛି, ବାସ୍ ଏତିକି ତକ ଆମକୁ ଭାଜିବାର ଅଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏଇ ମସଲାକୁ ଏକଦମ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଆକୁ ଆମେ ଗୁଣ୍ଡ କରିକି ନେଇ ଆସିବା। ତ ଏଠି ଦେଖନ୍ତୁ, ଆମର ଏଠି ମସଲା ଗୁଣ୍ଡ ହୋଇଯାଇଛି। ଏବେ ଏଠି ଆମର ଡାଲମା ମସଲା ରେଡ଼ି। ଆପଣମାନେ ଏହାକୁ ମାସେ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ଆଉ ଏପଟେ ଦେଖନ୍ତୁ, ଆମର ପ୍ରେସର କୁକର ବି ଥଣ୍ଡା ହେଇଗଲାଣି, ଏକଦମ ଗ୍ୟାସ୍ ସବୁ ବାହାରି ଯାଇଛି। ଏବେ ଆମେ ଆକୁ ଓପନ୍ କରିବା। ଓପନ୍ କଲା ପରେ ପୁଣି ଗ୍ୟାସ୍କୁ ଅନ୍ କରିଦେବା। ଯେତେବେଳେ ଫୁଟି ଆସିବ ଡାଲମା, ସେତେବେଳେ ଆମେ ରଖିଥିବା ସଜନା ଛୁଇଁକି ପକାଇଦେବା ଆଉ ତା ସହିତ କୋରା ନଡ଼ିଆ 5ରୁ 6 ଚାମଚ ପକାଇବା। ଆଉ ଏଇଠି ଗୋଟେ ଛୋଟ ଚାମଚ ଦେବା ଆମେ ଗୁଡ଼। ଗୁଡ଼ ଦେଲେ ଡାଲମା ମିଠା ଲାଗିବନି, ଟେଷ୍ଟ ପୁରା ବାଲାନ୍ସ ହେଇକି ରହିବ, ପୁରା ମନ୍ଦିର ଭଳି ଟେଷ୍ଟ ଆସିବାର ଅଛି। ତ ଏବେ ଆମେ ଆକୁ ମିଶାଇଦେବା। ଯେହେତୁ ସଜନା ଛୁଇଁ ନଡ଼ିଆ ପକାଇଲେ ତ ଇଏ ଟିକେ ସିଝିବ। ତ ଟିକେ ମିଶାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଉ 4 ମିନିଟ୍ ଖଣ୍ଡେ ଆକୁ ସିଝିବା ପାଇଁ ଛାଡ଼ିବା। ଏବେ ଆମର ଏଠି 3-4 ମିନିଟ୍ ହେଇଗଲାଣି। ଏଇଠି ଆମର ସଜନା ଛୁଇଁ ବି ସିଝିଗଲା ଆଉ ବାକି ଯେଉଁ ସବୁ ପରିବା ଆମେ ସିଝେଇଥିଲେ, ସିଏ ମଧ୍ୟ ଗୋଟା ଗୋଟା ହେଇକି ଅଛି, ମାତ୍ର ଭଲ ଭାବରେ ସିଝିଛି। ଆଉ ଏଇଠି ଆମର ମୁଗ ଡାଲିଟା ପରଫେକ୍ଟ ସିଝିଛି, ମାନେ ଗୋଟା ଗୋଟା ଟିକେ ଅଛି, ବାସ୍ ଏମିତି ରହିବା କଥା। ଅତି ଡାଲିଟା ସିଝିଗଲେ ବି ଭଲ ଲାଗେନି। ଯେହେତୁ ମୋତେ ଏଠି ଟିକେ ବହଳା ଲାଗିଲା ଡାଲମା, ତ ମୁଁ କ'ଣ କଲି, ଗରମ ପାଣି କରିକି ଏଠି ଦେଢ଼ ଗ୍ଲାସ୍ ଦେଇଛି। ତ ମୁଗ ଡାଲିକୁ ସବୁବେଳେ ଟିକେ ପାଣିଆ ରଖନ୍ତୁ ପ୍ରଥମରୁ। ଏଇଟା କ'ଣ ହେବ, ଲାଷ୍ଟରେ ବହଳିଆ ହେଇଯିବ। ସେଥିପାଇଁ ଟିକେ ପାଣିଆ ରଖିବେ ଆଉ ଗରମ ପାଣି ସବୁବେଳେ ଦେବେ, ଥଣ୍ଡା ପାଣି ଦେବେନି। ତ ଗରମ ପାଣି ଦେଇକି ଆକୁ ଟିକେ ମିଶାଇ ସାରିଲା ପରେ ଏଠି ଆମେ ଯେଉଁ ଡାଲମା ମସଲାକୁ ବନେଇଥିଲେ, ସେଥିରୁ ଗୋଟେ ବଡ଼ ଚାମଚ ଦେଇଦେବା, ଆକୁ ମିଶାଇଦେବା। ଆଉ ଟିକେ ଡାଲମା ମସଲା ଆମେ ଲାଷ୍ଟରେ ବି ପକାଇବା। ତ ଆକୁ ମିଶାଇ ସାରିଲା ପରେ ପୁଣି ଫ୍ଲେମ୍କୁ ହାଇ କରିଦେବା, ଆକୁ ଟିକେ ଫୁଟେଇଦେବା। ଫୁଟି ସାରିଲା ପରେ ତାପରେ ଆମେ ଏଥିରେ ତଡ଼କା ଲଗାଇବା। ତ ଏଠି ଦେଖନ୍ତୁ, ଏଇଠି ଆମର ଫୁଟି ଯାଇଛି। ଏବେ ଆମେ ତଡ଼କା ଲଗାଇବା। ଏବେ ଆମେ ପ୍ରେସର କୁକରକୁ ଆରପଟ ଚୁଲାକୁ ନେଇଯିବା ଆଉ ଏପଟ ଚୁଲାରେ ଆମେ ତଡ଼କା ପ୍ୟାନ୍କୁ ବସେଇବା। ଆଉ ସେଥିରେ 2 ଚାମଚ ଦେବା ଗୁଆ ଘିଅ ଆଉ ସେଥିରେ ଗୋଟେ ଚାମଚ ଗୋଟା ଜିରା ଆଉ ତା ସହିତ 4-5ଟା ଶୁଖିଲା ଲଙ୍କା ଆଉ ତା ସହିତ ଅଧା ଚାମଚର ହେଙ୍ଗୁ ପକାଇବା। ଆର ଫ୍ଲେଭରଟା ଭଲ ଆସିବ ଏଥିରେ। ଆଉ ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ ବେଶୀ ପୋଡ଼ିବେନି। ଆଉ ଏପଟେ ଆମ ଡାଲମାଟା ଫୁଟୁଥିବା ଅବସ୍ଥାରେ ଆମେ ତଡ଼କାକୁ ଆଣିକି ଦେବା। ଯେଉଁ ଆବାଜଟା ହେଲା, ଏଇଟା ଆସିବା ଦରକାର। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ, 2 ମିନିଟ୍ ପରେ ଘୋଡ଼ଣୀଟା କାଢ଼ିବେ। ତ ଏବେ ଦେଖନ୍ତୁ, ଏଇଠି ଆମର ଡାଲମା ଏକଦମ ରେଡ଼ି। ଗରମା ଗରମ ତଡ଼କାଟା ଆପଣ ଯେଉଁ ଲଗାଇବେ, ସେଇଟା ହେଉଛି ଡାଲମାର ଟେଷ୍ଟକୁ ବଢ଼ାଏ। ତଡ଼କାଟା ନିହାତି ଭଲ ହେବା ଦରକାର। ଡାଲମାରେ ତଡ଼କା ବା ଛୁଙ୍କ ଲଗାଇଲା ପରେ ଘୋଡ଼ଣୀକୁ ସାଙ୍ଗେ ସାଙ୍ଗେ ଘୋଡ଼େଇବେ। ଯଦି ନ ଘୋଡ଼େଇବେ, ଆମର ଯେଉଁ ତଡ଼କାର ଯେଉଁ ଫ୍ଲେଭରଟା, ସେଇଟା ବାହାରକୁ ଆସିଯିବ, ଡାଲମାରେ ରହିବନି, ଟେଷ୍ଟ ଲାଗିବନି। ଆଉ ଘୋଡ଼େଇ ସାରିକି କ'ଣ କରିବେ? 2 ମିନିଟ୍ ଫୁଟେଇବେ, ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ। ତାପରେ ଡାଲମା ମସଲାରୁ ଟିକେ ଉପରେ ଦେବେ ଆଉ ଟିକେ ମିକ୍ସ କରିବେ, ଡାଲମା ଏକଦମ ରେଡ଼ି ହେଇଯିବ। ତାହେଲେ ଆପଣମାନେ ମୁଗ ଡାଲିର ଡାଲମାକୁ ଏମିତି ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।